ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଏବଂ ପ୍ରଣାମ। ଆମର ଆଲୋଚ୍ୟ ବିଷୟବସ୍ତୁ ମଣିଷ ଜାତିର ସକଳ ଅଗ୍ନି ପରୀକ୍ଷା ସୁଦୀର୍ଘ, Long ordeal of the race. ଅଗ୍ନି ପରୀକ୍ଷା ଦେଖୁଛନ୍ତି, ଅର୍ଡିନାରୀ ପରୀକ୍ଷା ନୁହେଁ, ଅଗ୍ନି ପରୀକ୍ଷା ବୋଲିକରି କହୁଛନ୍ତି। ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, ଆପଣ ଜାଣିଛନ୍ତି। ତେଣୁ ସେଇଭଳିଆ ମଣିଷ ଜାତିର ଯେତେ ଅଗ୍ନି ପରୀକ୍ଷା, ଅର୍ଡିନାରୀ ପରୀକ୍ଷା କଥା ହେଉନି, କାରଣ ଅର୍ଡିନାରୀ ପରୀକ୍ଷା ତ ଆପଣଙ୍କର ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 2.5 ଘଣ୍ଟା, ପିଜି ପରୀକ୍ଷା 4 ଘଣ୍ଟାରେ ସରିଯାଉଛି। କିନ୍ତୁ ଯୋଉ ଅଗ୍ନି ପରୀକ୍ଷା ଆପଣ ଦେଉଛନ୍ତି ମଣିଷ ଜାତିର, ଜଣକର ନୁହେଁ, ତାହା ହେଉଛି ସୁଦୀର୍ଘ। ଆମେ ଆଲୋଚନା କରିବା। ଗୋଟେ ମେସେଜ ମୋର ମନେ ପଡୁଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "To obtain a spiritual degree, it needs a lots of tests and exams." Ordinary degree ପାଇବା ପାଇଁ ଆପଣ ୟୁନିଭର୍ସିଟିରୁ, କଲେଜରୁ ଯୋଉ ଡିଗ୍ରୀ ପାଉଛନ୍ତି, ତାହା କ୍ଷଣିକ, ବାଟରେ ମଧ୍ୟ ବିକ୍ରି ହେଉଛି। ଗୋଟେ ଗୋଟେ କମ୍ପାନୀରେ ଯାଇକିରି ପହଞ୍ଚିବେ, ଦେଖିବେ ଅଧିକାଂଶ ଦେଖିବେ ସବୁ ଯାକ ଫଲ୍ସ ଡିଗ୍ରୀରେ ଚାକିରି କରି ଘର ସାରା ସଂସାର କରି କୁଆଡ଼େ କଣ ଲମ୍ବି ଯାଇଛନ୍ତି। କିନ୍ତୁ ଯେତେବେଳେ ସ୍ପିରିଚୁଆଲ ଡିଗ୍ରୀ କଥା କୁହାଯାଉଛି, to obtain a spiritual degree, it needs a lots of test and exams. କେତେ ପରୀକ୍ଷା ଦେବେ ତାର ଜୀବନର ଶେଷ ନାହିଁ। ୟୁନିଭର୍ସିଟିର ପରୀକ୍ଷା ଗ୍ରାଜୁଏସନ 20 ବର୍ଷ ଭିତରେ ସରିଯାଉଛି। ଇଞ୍ଜିନିୟରିଂ ପଢିଲେ ବି ସେଇ 21 ବର୍ଷ ବା ପିଜି ଫିଜି କଲେ 22 ବର୍ଷ, 25 ବର୍ଷ ହାର୍ଡଲି। ପିଜି ପିଏଚଡି ଯାହା କରିବା 25 ବର୍ଷ ଭିତରେ ସରିଯାଉଛି। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକ ସାର୍ଟିଫିକେଟ ପାଇବାକୁ ଯାଉଛନ୍ତି, ଡିଗ୍ରୀ ପାଇବେ, it needs a lots of test and exams. କେତେ ପରୀକ୍ଷା ଦେବେ ତାର ସମାଧାନ, ତାର ସୀମା ନାହିଁ। ତେଣୁ କଣ କରିବେ ଲୋକମାନେ? କିନ୍ତୁ କଣ କରନ୍ତି ନା ପରୀକ୍ଷା ନ ଦେଇକରି କଣ କରନ୍ତି? People are interested in bribing the examiner. ଯୋଉ ଯିଏ ପରୀକ୍ଷା କରିବାକୁ ଆସିବ, ଯିଏ ପରୀକ୍ଷକ ବା ପରୀକ୍ଷା ନିୟନ୍ତ୍ରକ ଯିଏ ଆଇକିରି ଆସିବ, ତାକୁ କଣ କରିବେ ନା ଲାଞ୍ଚ ଦେବାକୁ ଲାଗନ୍ତି, ବ୍ରାଇବିଂ ଦ ଏକ୍ଜାମିନର। ଏଇ ଜିନିଷ ସତ୍ୟ। ଯୋଉ ଲାଞ୍ଚ ଦେଇକରି ପାସ୍ କରିବା, କେତେ ବାଟ ପର୍ଯ୍ୟନ୍ତ ସେ ପାଠ ଯିବ? ତାକୁ ନେଇକରି ହୁଏତ ଜୀବନରେ ଚାକିରି ଖଣ୍ଡେ କରିଦେଇ ପାରିବେ, କିଛି ଅସୁବିଧା ନାହିଁ, କିଛି ରୋଜଗାର କରିବେ, ବଞ୍ଚିଯିବେ। କିନ୍ତୁ ତାକୁ ନେଇକରି ଯେ ଜୀବନରେ ଅତିମାନବ ହେବେ, ଏ ସ୍ୱପ୍ନ ଛାଡ଼ି ଦିଅନ୍ତୁ। ତେଣୁ ଏଇ ଯୋଉ ଅଗ୍ନି ପରୀକ୍ଷା, ମଣିଷ ଜାତିର ସକଳ ଅଗ୍ନି ପରୀକ୍ଷା ହଉଛି ସୁଦୀର୍ଘ, ଏତେ ସହଜ ନୁହେଁ। ସୀତାଙ୍କୁ ବି ଅଗ୍ନି ପରୀକ୍ଷା ଦେବାକୁ ପଡିଥିଲା ସତୀତ୍ୱର ପ୍ରମାଣ ଦେବା ପାଇଁ। ତେଣୁ ଏଇଭଳି ସୁଦୀର୍ଘ ଅଗ୍ନି ପରୀକ୍ଷାକୁ ଆମେ ଯିବା। ଗତକାଲି ଆମେ ଯେଉଁଠି ଛାଡ଼ିଥିଲେ ପେଜ 14, ତାର ଗୋଟିଏ ଲାଇନ ଆମେ ଦୀର୍ଘ ଭାବେ, ଚମତ୍କାର ଭାବରେ, ବହୁତ ଗଭୀର ଭାବରେ ଆଲୋଚନା କରିଥିଲେ। Here with the suddenness divine advents have, here with the suddenness divine advents have. ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି, repeating the marvel of the first descent, changing to rapture the dull earthly round, love came to her hiding the shadow death. Well might he find in him his perfect sign. ଏତିକି ବାଟ ପର୍ଯ୍ୟନ୍ତ ତାର ଗୋଟିଏ ତାକୁ ଆଲୋଚନା କରିଥିଲେ, ଗୋଟିଏ ଲାଇନ ଆମେ ଦେଖିଥିଲେ। ତାର ଆଉ ଦୁଇଟି ଲାଇନକୁ ଆଜି ଆମେ ତର୍ଜମା କରିବା, ତାପରେ ପୁଣି ଆଗକୁ ଯିବା। ଯାହା ପଢିଥିଲେ, ଚିରକାଳ ଯେପରି ଦିବ୍ୟ ଆବିର୍ଭାବ ହଠାତ୍ ସଂଗଠିତ ହୋଇଥାଏ। ଏଠି ଯେମିତି ଆମେ ଆଲୋଚନା କଥା କହିଲେ କଣ ନା ଏପର୍ଯ୍ୟନ୍ତ ଆଲୋଚନା କରୁଥିଲେ ଯୋଉ ଅଗ୍ନି ପରୀକ୍ଷାଟା ହଉଛି ସୁଦୀର୍ଘ, ଠିକ ସେଇଭଳିଆ ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି, ତା ପୂର୍ବରୁ ଲେଖୁଛନ୍ତି, ଦିବ୍ୟ ଆବିର୍ଭାବ ଚିରକାଳ, ଚିରକାଳ ମାନେ ଆଜି ନୁହେଁ, ଏ ଯୁଗରେ ନୁହେଁ, ଚିରକାଳ, ଚିର ମାନେ ଆରମ୍ଭ ଅନାଦି ଅନନ୍ତ କାଳରୁ ଏଇ ଯୋଉ ଦିବ୍ୟ ଆବିର୍ଭାବ ହଠାତ୍ ସଂଗଠିତ ହୋଇଥାଏ। ଆପଣ ମାନେ ଆଶା କରିପାରିବେନି, ବୁଝିପାରିବେନି। Earth grows unexpectedly divine. ଆପଣ ଆଶା କରିନଥିବେ, ଯୋଉ ଜିନିଷ ଆଶା କରିଥିବେ ସେମିତି କିଛି ହୁଏ ନାହିଁ। ଆଶା କରୁ କଣ ନା କାମନା ବାସନାକୁ ନେଇ ଆଶା କରୁ, ଏଇ ଜିନିଷ ହେଇଯାଆନ୍ତେ କି, ରେଜଲ୍ଟ ଭାବୁଛି ମୋର ଇଏ ହବ କି, ଝିଅଟାକୁ ଦେଖିକି ଯାଇଥିଲେ ହଁଟା ମାରିଦିଅନ୍ତେ କି, ପୁଅର ଚାକିରିଟା ଦେଇଥିଲା ତାର ଚାକିରିଟା ହେଇଯାଆନ୍ତେ କି, ଏଇ ହଉଛି ଏକ୍ସପେକ୍ଟେସନ। କିନ୍ତୁ ଯୋଉ ଗୁଡାକ ଦିବ୍ୟ ଆବିର୍ଭାବ ଯୋଉଗୁଟା ହଉଛନ୍ତି ଅଲ୍ ଆଟ୍ ଏ ସଡନ, ସେଥିପାଇଁ ଆପଣ ଆଶା କରିପାରିବେନି, ଅନଏକ୍ସପେକ୍ଟେଡ ଆସିକିରି ପହଞ୍ଚିବ। ସେହିପରି ଏକ ସ୍ଥାନରେ, ଯେଉଁ ସ୍ଥାନରେ କି ଠିଆ ହେଇଥିଲେ, ପ୍ରଥମ ଅବତରଣର ବିସ୍ମୟ ପୁନର୍ବାର ଦେଖାଗଲା। ପ୍ରଥମ ଅବତରଣ, marvel of the first descent, ଯୋଉ ପ୍ରଥମ ଥର ପାଇଁ ଅବତରଣ ହେଇଥିଲା, ତାର ବିସ୍ମୟ ଚମତ୍କାରିତା ଦେଖାଗଲା। ତା ପରବର୍ତ୍ତୀ ଲେଖୁଛନ୍ତି, ପ୍ରେମଦେବ ନିଜର ଛାୟାରୂପୀ ମୃତ୍ୟୁ, ସ୍ୟାଡୋ, ଛାୟାରୂପୀ ମୃତ୍ୟୁକୁ ପଶ୍ଚାତରେ ଲୁଚାଇ ରଖି ସାବିତ୍ରୀଙ୍କ ସାମ୍ନାରେ ଉପସ୍ଥିତ ହେଲେ। କଣ କଲେ? Love came to her hiding the shadow death. କାହିଁକି ଆସିବାର ଉଦ୍ଦେଶ୍ୟ ହଉଛି କଣ ନା well might he find in him his perfect sign. Premdev ସାବିତ୍ରୀଙ୍କ ନିକଟରେ ଏଇଥିପାଇଁ ଆସିକରି ପହଞ୍ଚିଲେ, ଉପସ୍ଥିତ ହେଲେ ଯେ ସମ୍ଭବତଃ ତାଙ୍କ ଅନ୍ତର୍ପ୍ରଦେଶରେ ଆପଣାର ନିବାସ ପାଇଁ ପରିପୂର୍ଣ୍ଣ ମନ୍ଦିରଟିଏ ପାଇବେ। କାରଣ ଆପଣମାନେ ସିନା ଚାଲି ଯାଉଛନ୍ତି, କହିଲେ କଣ ମା ପ୍ରଥମେ ମାଙ୍କର ସେ ମେସେଜ ଶୁଣିଥିବେ, "First become God, then worship God." ପ୍ରଥମେ ଦେବତା ହୁଅ, ତାପରେ ଦେବତାଙ୍କୁ ପୂଜା କରିବ। ଆପଣ ଆମେ କହିବେ ଆମେ ଜୀବନ ସାରା ଦେବତାଙ୍କୁ ପୂଜା କରୁଛୁ, ଆଉ ପୂଜା କରିବାର ଅସୁବିଧା କଣ? କିଛି ସମୟ ପୂର୍ବରୁ ଡମଣା ହାଟକୁ ଯାଇକରି ପହଞ୍ଚିଥିଲି। ସେଠି ଯାଇକରି ପହଞ୍ଚିଲା ବେଳକୁ ସପୁରୀ ଗୋଟା 40 ଟଙ୍କା ବିକ୍ରି ହଉଛି। ସେଠି ଆଉ କିଣିଲିନି, ଚାଲି ଆସିଲି। ଆଉ ଗୋଟେ ଫଳବାଲାକୁ ପଚାରିଲି, ସିଏ ସପୁରୀ ବିକୁନଥିଲା। ତାକୁ ପଚାରିଲି, ମୁଁ କହିଲି, ଏଇ ଯୋଉ ସପୁରୀ ଗୁଡାକ, ଏଗୁଡା କଣ ପାଚିଛି? ସିଏ ସେଠୁ ହସିକିରି ହସିଲା, କହିଲା କଣ? କହିଲା, ଗୋଟିଏ ଜିନିଷ ସାର୍ ଲକ୍ଷ୍ୟ କରିଥାନ୍ତୁ, ପ୍ରଥମ ଫଳ ଯୋଉ ଗୁଡାକ ମାର୍କେଟକୁ ଆସିକରି ପହଞ୍ଚୁଛି, ସେ ସବୁ ଯାକ ୱିଥ୍ କାର୍ବାଇଡ। ସେଠୁ ମୁଁ ତ ହସିଲି, କହିଲି କଣ ହେଲା, କାହିଁକି? କହିଲା, ଆଜ୍ଞା, ଗୋଟେ ଏଇ ଯୋଉ ସପୁରୀ ଗୁଡାକୁ ଏଗୁଡ଼ା ମାର୍କେଟରେ ବିକିଲେ, ନର୍ମାଲି ବିକିଲେ 10 ଟଙ୍କା 15 ଟଙ୍କା ହବ, କିନ୍ତୁ ଏବେ ଆପଣ ଡମଣା ହାଟରେ 40 ଟଙ୍କା, ବାହାର ହାଟରେ 50 ଟଙ୍କା, କାହିଁକି ଆପଣ କିଣୁଛନ୍ତି? ନା, ଆଗକୁ ସାବିତ୍ରୀ ଆସୁଛି, ତେଣୁ ସାବିତ୍ରୀ ବ୍ରତରେ ମାନେ ଫଳ ବିକ୍ରି ହବାର ଯୋଉ ଉତ୍ଫୁଲ୍ଲତା ଆସେ, ସେଥିପାଇଁ କଣ କରୁଛନ୍ତି ନା ଶୁଖିଲା ମାନେ ସୁଦୁ କଞ୍ଚା କାଠ ସପୁରୀ ଗୁଡାକୁ କାର୍ବାଇଡ ଦେଇକରି ପଚେଇ ଦେଇଛନ୍ତି, 40 ଟଙ୍କା 50 ଟଙ୍କା ବିକ୍ରି ହଉଛି। ସେଇଭଳିଆ ଜିନିଷ ହଉଛି ଏଇଆ। ତେଣୁ ମା କହିଲେ କଣ ନା, "First become God, then worship God." ଯେତେବେଳେ ଆପଣ ଦେବତା ହେଇଯିବେ, ସେତେବେଳେ ଜାଣିବେ ଯେ ପ୍ରକୃତରେ ଭଗବାନ ଯୋଉମାନେ ଉର୍ଦ୍ଧ୍ୱସ୍ତରର ଦେବତା, ସେମାନେ ଏ ସପୁରୀ, କଦଳୀ, ନଡ଼ିଆ ଖାଇକିରି ସେମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ କଣ କରାଯାଏ? ଅରିଜିନାଲ ସାବିତ୍ରୀ ଯିଏ ଆପଣଙ୍କ ପାଖରେ ଅଛନ୍ତି, ତାଙ୍କ ପାଇଁ ଜୀବନରେ ଆପଣଙ୍କର ଦରଦ ନାହିଁ, କିନ୍ତୁ ସାବିତ୍ରୀ ବ୍ରତ ପାଇଁ ଶାଢୀ କିଣିବା, ଶଙ୍ଖା କିଣିବା, ସୁନା କିଣିବା, ଫଳ କିଣିବା, ଯଦି ନ ଆସିଥିବ ତାହେଲେ ତା ପରଦିନ ତଡ଼ା ଖାଇବା, ଅନେକ ଲୋକଙ୍କର ଜୀବନର ନଜିର ଅଛି, ଆପଣ ତାକୁ ଚିନ୍ତା କରୁଥିବେ। କିନ୍ତୁ ଯେତେବେଳେ ମା କହୁଛନ୍ତି, "First become God, then worship God," ପ୍ରଥମେ ଦେବତା ହେଇଯାଅ, ତାପରେ ଦେବତାକୁ ପୂଜା କରିବ। ଦେବତା ହେଇଗଲେ, ଦେବପଦ ବାଚ୍ୟ ଆସିଗଲା ପରେ କଣ ହବ ନା ଆପଣ କଣ କରିବେ ନା ଜାଣିବେ, ବୁଝିବେ ଯେ ପ୍ରକୃତରେ ଦେବତାଙ୍କର ସଂଜ୍ଞା କଣ। କାରଣ ଯେତେବେଳେ ଆପଣ ପିଲାକୁ ନେଇକରି LKG ନର୍ସରୀରେ ଯେତେବେଳେ ଯାଇକରି ପଢଉଥିବେ, ପିଲାମାନେ କଣ କରିଥିବେ, ତାଙ୍କର ଯୋଉ ଗୁରୁମା, ଗୁରୁ ଯିଏ ସବୁ ତାଙ୍କର ଯିଏ ଟିଚର, ମିସ୍ ଯୋଉମାନେ ବା ଥିବେ, ସାର୍ ଥିବେ ସବୁମାନେ, ସେମାନଙ୍କୁ ସେ ଭଗବାନ ବୋଲିକରି ଭାବିଥିବେ। ତାଙ୍କର ପାଠ ସିଏ ମାତ୍ର ମିୟର ମାଟ୍ରିକୁଲେଟ କିମ୍ବା ଗ୍ରାଜୁଏଟ ଗୋଟେ ଗୋଟେ ହେଇଥିବେ, କିନ୍ତୁ ଆପଣ PhD delete କରିକି ୟୁନିଭର୍ସିଟିରେ ରିସର୍ଚ୍ଚ କରୁଥିବା ଲୋକଙ୍କୁ ଆପଣ ଗାଇଡ କରୁଥିବେ। କିନ୍ତୁ ଆପଣଙ୍କ ପିଲା କହିବ କଣ କହିଲେ, 5ରେ 3 ମିଶିଲେ 7 ସେ କହିଛି ମାନେ ସେଇଟା ଠିକ, କାରଣ ତାଙ୍କ ଟିଚର ସିଏ ପାଠ ପଢଉଛନ୍ତି। ଆପଣ 5ରେ 3 ମିଶିଲେ 8 କହିଲେ ଜାଣିବେ ନା, କାରଣ ତମେ କଣ ଆମ ଟିଚରଙ୍କ ଠାରୁ ଅଧିକ ଜାଣିଛ? ତେଣୁ ଏଇଭଳି ଅବସ୍ଥା ଭିତରେ ଯାଇକରି ପହଞ୍ଚୁଛି। ତେଣୁ ଆମେ ସେଇ ଯୋଉ ଯେତେବେଳେ ସେଇ ପିଲାଟା ଆସିଯିବ, ମାଟ୍ରିକୁଲେଟ ହେଇଯିବ, ଗ୍ରାଜୁଏଟ ହେଇଯିବ, ସେତେବେଳେ ଭାବିବ କଣ, ଆରେ 5ରେ 3 ମିଶିଲେ 8 ହବ, ମୋ ବାପା ଠିକ କହିଥିଲା, ମୋ ଟିଚରଟା ମତେ ଭୁଲ କହିଥିଲା, ସେତେବେଳେ ମୁଁ ବାପାକୁ ଏମିତି ହାଙ୍କୁଥିଲି। ତେଣୁ ଏଇ ଜିନିଷ ପାଇଁ କହିଲେ କଣ, ପ୍ରଥମେ ଦେବତା ହୁଅ, ତାପରେ ତୁମେ ଦେବତାଙ୍କୁ ଚିହ୍ନିବା ଆରମ୍ଭ କରିବ। ତାପର ଆଉ ଗୋଟେ ଲାଇନରେ ଶ୍ରୀ ଅରବିନ୍ଦ କହୁଛନ୍ତି, "For gods are the powers of God." ଦେବତା ମାନେ ଆପଣଙ୍କର ଯୋଉ ସୈନ୍ୟ ବାହିନୀରେ ଜଏନ କରିଛନ୍ତି କିଏ ସେ ନା ଇଏ ଗାଁରୁ ଇଏ, ସିଏ ଗାଁରୁ ସିଏ, ସିଏ ନାଭାଲରେ ଜଏନ କରୁଛି, ସିଏ ଏୟାରଫୋର୍ସରେ ଜଏନ କରୁଛି, ସିଏ ହଉଛି। କିନ୍ତୁ ଭଗବାନଙ୍କର ଯୋଉ ସେନାବାହିନୀ ଅଛି, ଆର୍ମି ଅଫ ଗଡ ଯୋଉ କହୁଛନ୍ତି, ସେଥିରେ ହବା ପାଇଁ, ଭାଗ ନେବା ପାଇଁ ହେଲେ କଣ ହବାକୁ ପଡିବ? ଫର ଗଡ୍ସ ଆର୍ ଦ କଣ ହଉଛନ୍ତି ପାୱାର୍ସ ଅଫ ଗଡ। ସେଇମାନେ ଯାଇକିରି ସେଇମାନେ ଦେବତା ମାନେ ହେଇଗଲା ପରେ ସେମାନେ ଆପଣ କଣ କରିବେ ନା ତାଙ୍କ ଆର୍ମି ଅଫ ଲାଇଟ୍ ଅଛି, ତାଙ୍କର ଶକ୍ତି ହେବେ, ତାଙ୍କ ଶକ୍ତି ବାହିନୀରେ ଯାଇକିରି ଜଏନ କରିବେ। ଏଇ ହଉଛି ଆପଣଙ୍କର ଲାଭ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି, ପ୍ରଥମେ ମତେ କଣ କରିବାକୁ ହବ ଏଇଟା ସ୍ଥିର କରିସାରିକିରି ତାପରେ ଆପଣ ଯାଆନ୍ତୁ। ତାକୁ ଛାଡିକିରି ଆମେ କଣ କରୁଛୁ ନା ଏଠି ବସିକିରି ମାନେ ଭାଷଣବାଜିରେ ଚାଲିଛୁ, କିନ୍ତୁ ପ୍ରକୃତରେ ତା ଭିତରୁ ଆମେ କିଛି ବୁଝିନୁ। ଯାହା ହଉ, ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଯାଉଛୁ, ତାର ଗୋଟିଏ ଲାଇନ ଆମେ ଆଲୋଚନା କରିଥିଲେ, in the with the here with the suddenness divine advents here. ଏଇ ଯୋଉ ଚିରକାଳ ପାଇଁ ଦିବ୍ୟ ଆବିର୍ଭାବ ହଠାତ୍ ସଂଗଠିତ ହୋଇଥାଏ, ଆମେ ତାକୁ ଗତ କଥା ଦେଖିଥିଲେ। ତା ପରର ଲାଇନ, ତିନୋଟି ଲାଇନ ଆମେ ଅନ୍ତତଃ ଦେଖିବା ସେ କଣ ଲେଖୁଛନ୍ତି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, "Repeating the marvel of the first descent," marvel of the first descent, ଯୋଉ ଚମତ୍କାରିତା, ଯୋଉ ବିସ୍ମୟ, ଅଫ the first descent, ଯେବେ ଅବତରଣ କରିଥିଲା, changing into rapture the dull earthly mind. Dull ମାନେ ନିଷ୍ପ୍ରଭ, ନିଷ୍ପ୍ରାଣ, ମାନେ ଏମିତି ନୀରବ, ଏଇଭଳିଆ ଯୋଉ ଆର୍ଥଲି ମାଇଣ୍ଡ ଅଛି ତାକୁ ବଦଳେଇ ଦେଇଛି କୋଉଠିକି ନା ଆନନ୍ଦକୁ। ତେଣୁ ଆପରେ ପ୍ରେମ ଯୋଉ ଆସିକରି ପହଞ୍ଚିଲେ, ସେଇ ଯୋଉ ତିନୋଟି ଚାରୋଟି ଲାଇନ ଉପରେ ଆମେ ବର୍ତ୍ତମାନ ସାମାନ୍ୟ ଟିକେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା, ଟିକେ ଗଭୀର ଅର୍ଥରେ, କାରଣ ଆମେ ତାକୁ ଆଲୋଚନା କରିସାରିଲେଣି, ଅନେକ ଥର ଆଲୋଚନା କଲେଣି, ତାର ଗଭୀର ଅର୍ଥକୁ ରଖିବା। In coming to Savitri in the person of Satyavan and lifting up her live movements to the pinnacles of high rapture. ପ୍ରେମ ଆସୁଛି, କାହା ପାଖକୁ ଆସୁଛନ୍ତି? ପ୍ରେମ ଆସୁଛନ୍ତି ସାବିତ୍ରୀଙ୍କ ପାଖକୁ।
କାହା ରୂପରେ ଆସୁଛନ୍ତି ନା ସତ୍ୟବାନଙ୍କ ରୂପରେ। ସତ୍ୟବାନ ହଉଛନ୍ତି ମାନବ ଜାତିର ପ୍ରତିନିଧି। ତାଙ୍କ ଭିତରେ ତାଙ୍କୁ ଆୟୁଧ କରିଛନ୍ତି, ବେଶ କରିଛନ୍ତି କିଏ ସେ ନା ସାବିତ୍ରୀ। ତାଙ୍କୁ ଆଧାର କରିକରି ମୃତ୍ୟୁ ସହିତ ସଂଘର୍ଷ କରିବେ। ତେଣୁ ସତ୍ୟବାନଙ୍କର ସମସ୍ୟା ହଉଛି କଣ ନା 12 ମାସର ଜୀବନ। 12 ମାସର ଜୀବନ ସତ୍ୟବାନଙ୍କ ସହିତ କନଫାଇଣ୍ଡ ହେଇନି, କାହା ସହିତ ହେଇଛି? 12 swift wings months are given to him and her. ଦୁଇ ଜଣଙ୍କୁ 12 ମାସ ଦିଆଯାଇଛି, ଯୋଉ 12 ମାସ କ୍ଷିପ୍ର ଗତିରେ ଉଡ଼ିଯିବ। This day returning, Satyavan must die. ଏଇ ଯୋଉ ଅର୍ଡିଲ କଥା କୁହାଯାଉଛି, ଅଗ୍ନି ପରୀକ୍ଷା କଥା କୁହାଯାଉଛି, ଏଇ ଦିନ ଫେରିଛି ଏବଂ ସେଇ ଦିନ ହିଁ ସତ୍ୟବାନ ଫେରିଲେ ହିଁ ସତ୍ୟବାନଙ୍କର ମୃତ୍ୟୁ ହବ। ସତ୍ୟବାନ ମଷ୍ଟ ଡାଏ। ତେଣୁ ଏବେ କହୁଛନ୍ତି ଇନ୍ କମିଂ ଟୁ ସତ୍ୟବାନ, ଯୋଉ ଇନ୍ କମିଂ ଟୁ ସାବିତ୍ରୀ, ଯୋଉ ପ୍ରେମଦେବ ଆସୁଛନ୍ତି in the person of Satyavan, କୋଉ ରୂପରେ, କାହା ନାଁରେ, କୋଉ ରୂପରେ, କୋଉ ଗୁଣରେ, କୋଉ ଧର୍ମରେ କେମିତି ଆସୁଛନ୍ତି ନା ସତ୍ୟବାନଙ୍କ ରୂପରେ ଆସୁଛନ୍ତି। And lifting of her life movements to a pinnacle of high rapture. ତାଙ୍କର ଜୀବନର ଯୋଉ ନୀରବତା ଥିଲା, ତାକୁ ମଧ୍ୟ ଲିଫ୍ଟିଂ ଅପ୍, ଉତ୍ତୋଳିତ କରୁଛନ୍ତି, ଉଠେଇ ଦଉଛନ୍ତି। କାହାର ନା ଜୀବନର ଗତିବୃତ୍ତିକୁ to the pinnacle of the high rapture, ଅତ୍ୟଧିକ ଉଲ୍ଲାସ ଆଡ଼କୁ ନେଇ ଆସୁଛନ୍ତି, ଆନନ୍ଦ ଆଡ଼କୁ ତାଙ୍କ ଜୀବନକୁ ଉତ୍ତୋଳିତ କରୁଛନ୍ତି। Love repeated what had taken place in the beginning of the creation. ସୃଷ୍ଟିର ଆରମ୍ଭରେ ପ୍ରେମଙ୍କର ଯାହା ଅବସ୍ଥା ଥିଲା, ସେଇଭଳିଆ ହଉଛନ୍ତି। ଲଭ୍ ରିପିଟେଡ୍, ଆଉ ଥରେ ତାର ପୁନରାବୃତ୍ତି କରୁଛନ୍ତି। କାହିଁକି ନା ଯେତେବେଳେ ଦେଖନ୍ତୁ ଗୋଟେ ଗଛଟାଏ ଲଗେଇଥିବେ, ନିଶ୍ଚିତ ଭାବରେ ଗଛ ଲଗେଇଥିବେ, ଗଛଟା ଧୀରେ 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 ଗୋଟେ ମଞ୍ଜିରୁ ମଞ୍ଜି ଭିତରେ ଗଛ ଆପଣ ଦେଖିପାରୁନଥିଲେ, କିନ୍ତୁ ଜାଣିଛନ୍ତି ତା ଭିତରେ ସମ୍ଭାବନା ଅଛି, ସେଇଥିପାଇଁ ପୋତୁଛନ୍ତି, ପାଣି ଦଉଛନ୍ତି, ନହେଲେ ପାଣି ପକେଇ ଦିଅନ୍ତୁନି। ଆଚ୍ଛା, ଗଛଟା କଣ କରିବ ନା ଧୀରେ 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 ବଢିବ। ପ୍ରଥମେ ତାରି ଚମତ୍କାର, ଏଡ଼ିକି ଟିକେ ଦେଖାଯିବ, ଭଲ କି ଦେଖାଯିବନି, ଗଜା ପଡିଥିବା ଆରମ୍ଭ କରିବ, ଏ ବିଷୟ ହବ। କିନ୍ତୁ ତାପରେ ଧୀରେ ଧୀରେ ଯେତେବେଳେ ପଲ୍ଲବିତ ହବା ଆରମ୍ଭ କରିବ, କୁସୁମିତ ହବା ଆରମ୍ଭ କରିବ, ଫୁଲ ଫୁଟିବା ଆରମ୍ଭ କରିବ, ବାସ ଚହଟେଇବା ଆରମ୍ଭ କରିବ, କେତେ ଚମତ୍କାର। ତାପରେ କିଛି ସମୟ ପରେ କଣ କରିବ ସେ? ଧୀରେ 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 ସେ କଣ କରିବ ନ ମଳି ପଡିବା ଆରମ୍ଭ କରିବ, ପାଚିବା ଆରମ୍ଭ କରିବ, ଗଛ ଝଡା, ପତ୍ର ଝଡା, ସାବନ ଗଛ ପତ୍ର ଝଡା ଦବା ଆରମ୍ଭ କରିବ, ସବୁ ଏସବୁ ଜିନିଷ ହବା ସଂଗଠିତ ହବା ଆରମ୍ଭ କରିବ। ତେଣୁ ପ୍ରଥମ କହିଲେ ନା, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ପଢୁଛି ବେଶୀ, ପଢୁଛି ଅଳପ, ଲେଖୁଛି ଅଳପ ପଢୁଛି ବେଶୀ, ନୂଆ ଚଢେଇର କଅଁଳ ଡେଣା କଣ ହଉଛି, ଉଡୁଛି ଅଳପ ପଡୁଛି ବେଶୀ। ଏ ଗୀତ ଶୁଣିଛନ୍ତି, ଏଥିରେ ଆପଣଙ୍କର ସନ୍ଦେହ କରିବାର ନାହିଁ। ତେଣୁ ବର୍ତ୍ତମାନ ଏଇ ଯୋଉ ଜିନିଷ କହିଲେ କଣ ନା love repeated what had taken place in the beginning of the creation. ସୃଷ୍ଟିର ଆରମ୍ଭରେ ପ୍ରେମ ଯେତେବେଳେ ଆସିକରି ପହଞ୍ଚିଥିଲେ, ପ୍ରେମର ଯୋଉ ଚପଳା ଥିଲା, ଚମକ ଥିଲା, ଏଇ ସବୁ ଯୋଉ ଜିନିଷ ଥିଲା, ତାହାର ବର୍ତ୍ତମାନ ପୁନରାବୃତ୍ତି ହଉଛି, ରିପିଟେସନ ହବା ଆରମ୍ଭ କରୁଛି। ଚିନ୍ତା କରି ଦେଖନ୍ତୁ, ଭାବିକି ଦେଖନ୍ତୁ, ଆପଣମାନେ ନିଜେ ମଧ୍ୟ ଭାବିଛନ୍ତି, ଯେତେବେଳେ ନୂଆ ନୂଆ ପ୍ରଣୟ ହେଇଥିବ, ଯେତେବେଳେ ଆପଣ ଧୀରେ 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 ଧୀରେ, ଗୋଟେ ଆପଣଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣ କହିବେ ଆମକୁ କାହିଁ କହୁଛନ୍ତି। ମନେ କରନ୍ତୁ ଗୋଟେ ଛୋଟ ପିଲା ଯେମିତି ହେଇଥିବ, ସିଏ ଯେତେବେଳେ ଧୀରେ ଧୀରେ ବଢିବା ଆରମ୍ଭ କରୁଥିବ, ପଲ୍ଲବିତ ହବ, ଗ୍ରୋ କରିବ, ଯୌବନ ଆସିବା ଆରମ୍ଭ କରିବ, ବିବାହ କରିବ। ସେ ବିବାହ ବେଳକୁ ଯେତେବେଳେ ନୂଆ ନୂଆ ବିବାହ କରୁଥିବ, ଯୋଉ ପ୍ରେମର ମଲ୍ହାର ଯେତେବେଳେ ତା ଭିତରେ ଆସିଥିବ, ସେତେବେଳର ଅବସ୍ଥା ଏବେ ବର୍ଷେ 2 ବର୍ଷ ଚାଲିଗଲା ପରେ, ପିଲା ଛୁଆ ହେଇସାରିଲା ପରେ, ଟେନସନ ଆସିଗଲା ପରେ ଯେତେବେଳେ ଦେଖିବେ ନା ସେ ପ୍ରେମ ନାହିଁ, ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଦି, ସେ ପ୍ରେମ କୁଆଡେ ପଳେଇ ଯାଇଥିବ। ଠିକ ସେଇଭଳିଆ ହଉଛି ଇନ୍ the beginning, ଯୋଉଠୁ ଆରମ୍ଭ ହେଇଥିଲା ପ୍ରେମର, ଯେତେବେଳେ ପ୍ରଣୟ ପ୍ରବାହ ହଉଥିଲା, ସେଇ ସମୟରେ ରିପିଟ କରୁଥିଲେ କଣ? ରିପିଟିଂ ଦ କଣ ହଉଛି, ସେତେବେଳେ କଣ କରୁଥିଲେ? Repeated what had taken place in the beginning of this creation. ସୃଷ୍ଟିର ଆରମ୍ଭର ପୁନରାବୃତ୍ତି, ସେଇ ପ୍ରେମର ପୁନରାବୃତ୍ତି ହଉଛି। For when the divine spirit that has undertaken this adventure of manifestation, ଯୋଉ ଦିବ୍ୟ ଆତ୍ମା, ଡିଭାଇନ ସ୍ପିରିଟ, ତାଙ୍କର ଯେତେବେଳେ କଣ ହଉଛି ନା ଆଡଭେଞ୍ଚର ଅଫ ମାନିଫେଷ୍ଟେସନ, ଅଭିବ୍ୟକ୍ତି, ପରିପ୍ରକାଶ, ତାର ଯେତେବେଳେ ଅଭିଯାତ୍ରା ଆରମ୍ଭ ହଉଛି, at one stage lost the total nescience in the involution. ସେ କଣ ହଉଛି ନା ଉପରୁ ଯେତେବେଳେ ଆସିଥିଲା, ଉପରୁ କୋଉ ଅବସ୍ଥାରେ ଥିଲା ନା ପ୍ରେମ ଆସିକି ଥିଲା। ଧୀରେ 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 କଣ କଲା ନା ଇନଭଲ୍ୟୁସନ, ଇନଭଲ୍ୟୁସନ ମାନେ ନିବର୍ତ୍ତନ, ଇଭଲ୍ୟୁସନ ଉଲ୍ଟା। ପ୍ରେମ ଯେତେବେଳେ ଆସିକରି ପହଞ୍ଚିଛି, ଧୀରେ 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 ପାର୍ଥିବ ବାତାବରଣ ଭିତରକୁ ପଶିଲା, ଧୀରେ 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 ପଶି ପଶି କଣ କଲା ନା ପ୍ରେମଟା ଆସିକରି ମୃତ୍ୟୁରେ ପରିବର୍ତ୍ତନ ହେଲା। ଟୋଟାଲ ତାର ମାନେ କଣ ଓଭରଅଲ ଚେଞ୍ଜ ହେଇଗଲା। ଠିକ ସେତିକିବେଳେ କଣ ହଉଛି? Lost its total nescience in the evolution, in the total nescience of the involution. ଯୋଉ ନିବର୍ତ୍ତନର ପ୍ରକ୍ରିୟା, ତାରି ଭିତରେ ଯୋଉ ନିଶ୍ଚେତନା ଥିଲା, ତାରି ଭିତରେ କଣ କଲା ନା ହଜିଗଲା। It cried forth to the supreme divine to save it. ଚିତ୍କାର କଲା। ଆପଣ ପ୍ରଥମରୁ ଜାଣିଛନ୍ତି ଚାରିଟା ଜିନିଷ ଆସିଥିଲା। ପ୍ରଥମ ଜିନିଷ ଆସିଲା, କଣ ଆସିଥିଲା? ସତ୍ୟ ଆସିଥିଲା, ମିଥ୍ୟା ହେଇଗଲା। ଆଉ କଣ ଆସିଥିଲା? ଆଲୋକ ଆସିଥିଲା, ଅନ୍ଧାର ହେଇଗଲା। ଏଠି ଯେମିତି ପ୍ରେମ ଆସିଥିଲା, ଏଠି ମୃତ୍ୟୁରେ ପରିଣତ ହେଇଗଲା। ଆନନ୍ଦ ଅତି ଚେତନା ଆସିଥିଲା, ଏଠି ନିଶ୍ଚେତନା ହେଇଗଲା। ତେଣୁ ଏଇଭଳିଆ ହେଇସାରିଲା ପରେ ବର୍ତ୍ତମାନ କଣ କହୁଛନ୍ତି ନା ଆଉ କିଛି ନାହିଁ, ଏଠି ପୁରା ତା ରଙ୍ଗ, ରୂପ, ଗୁଣ, ବର୍ଣ୍ଣ, ଧର୍ମ ସବୁ ବଦଳିଗଲା। ଯାହା ଥିଲା ତାର ବର୍ତ୍ତମାନ ଆଉ କିଛି ନାହିଁ, ଠିକ ତାର ଅପୋଜିଟ। ସେଠୁ ସେ କଣ କରୁଛି ନା କାନ୍ଦୁଛି। ନେସାଇନ୍ସ ଅଫ the ଇନଭଲ୍ୟୁସନ, ନିବର୍ତ୍ତନର ସେଇ ଯୋଉ ପ୍ରକ୍ରିୟା, ତା ଦେହରୁ ନିଶ୍ଚେତନା ପ୍ରକ୍ରିୟା, ତାରି ଭିତରେ ଡୁବି ଯାଇ ସାରିଲା ପରେ ବାଟ ପାଉନି, କାନ୍ଦୁଛି। କଣ କାନ୍ଦୁଛି? For the it cried forth, କାନ୍ଦିବା ଆରମ୍ଭ କଲା, ଟୁ the supreme divine, ହେ ପରମ ପ୍ରଭୁ, ମତେ ରକ୍ଷା କର, ଟୁ ସେଭ୍ ଇଟ୍। ମୁଁ ଆସିଥିଲି ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିର୍ଦ୍ରିତ କେଉଁଠାରେ। ହେ ଭଗବାନ, ମୁଁ ଏଠି ଆସିକରି ପହଞ୍ଚିଥିଲି, କିନ୍ତୁ ଏଠି ଆସିକରି ପହଞ୍ଚିଲା ବେଳକୁ କଣ ହେଇଛି ନା ସବୁ ଯାକ ସରିଯାଇ ସାରିଲାଣି, ଆଉ କିଛି କରିବାର ନାହିଁ, ତେଣୁ ମତେ ରକ୍ଷା କର, କାରଣ ମୋ ଗୁଣ ଧର୍ମ ବର୍ଣ୍ଣ ରଙ୍ଗ ସବୁ ଯାକ ବଦଳି ଯାଇଛି। ତାପରେ କହୁଛନ୍ତି, and in response to the call of the divine grace, ଯେତେବେଳେ ସେଇ ଦିବ୍ୟ ଇନ୍ ରେସ୍ପନ୍ସ ଯୋଉ ଡିଭାଇନ ଗ୍ରେସ୍ ଯେତେବେଳେ ଆସିଲା, କଣ କଲା? ଇନଭଲ୍ୟୁସନରେ ଆସିଥିଲା, ଦିବ୍ୟ ପ୍ରେମ ଆସିଥିଲା, ଏଠି ଆସିକରି ଉଲ୍ଟା ହେଇଗଲା, ମୃତ୍ୟୁରେ ପରିଣତ ହେଇଗଲା। ତାପରେ ନେସାଇନ୍ସ ଅଫ ମାନିଫେଷ୍ଟେସନ ତା ଦେହରେ ପଡିକରି, ଇନଭଲ୍ୟୁସନର ନେସାଇନ୍ସ ଅଫ ଇନଭଲ୍ୟୁସନରେ ପଡିକରି ନଷ୍ଟ ହେଇଗଲା। ତାପରେ କାନ୍ଦିଗଲା, ସେ ଟୁ ସେଭ୍ କରି ରଖିବା ପାଇଁ ଚିତ୍କାର କଲା, ମତେ ରକ୍ଷା କର। ସେତିକିବେଳେ କଣ ଆସିବ ତାକୁ ରକ୍ଷା କରିବା ପାଇଁ? କିଏ ଆସିଲା ନା ଡିଭାଇନ ଗ୍ରେସ୍ ଆସିବା ଆରମ୍ଭ କଲା। କଣ କରିବା ଆରମ୍ଭ କଲା? Response to the call of the divine grace sent forth a ray of its love to reclaim and redeem the spirit. ସେତିକିବେଳେ ଯେତେବେଳେ ଇଏ ଚିତ୍କାର କଲା, ସେତିକିବେଳେ କଣ ହଉଛି? ଆନ୍ସର ଆସିଲା। କଣ ଆସିଲା? ଏଠୁ ଯେତେବେଳେ ସେଇ ଡିଭାଇନ ଲଭର ଯେତେବେଳେ ତା ରୂପ ରଙ୍ଗ ବର୍ଣ୍ଣ ଗୁଣ ହେଇ ହରାଇ ଯେତେବେଳେ ଚିତ୍କାର କରୁଛି ମତେ ରକ୍ଷା କର, ସେତେବେଳେ ଆସୁଛି କିଏ ସେ ନା ଡିଭାଇନ ଗ୍ରେସ୍। ଡିଭାଇନ ଗ୍ରେସ୍ ଆସୁଛି କଣ କରିବା ପାଇଁ? ଡିଭାଇନ ଗ୍ରେସ୍ ସେଣ୍ଟ ଫୋର୍ଥ, ପଠଉଛନ୍ତି a ray of its love, ତାଙ୍କର ଗୋଟେ ସେ ଯୋଉ ଅରିଜିନାଲ ଶକ୍ତି ପଠଉଛନ୍ତି, ରେ ଅଫ it's love କାହାକୁ? To reclaim and redeem the spirit. ସିଏ ଆଉ ଥରେ ମାନେ କଣ କରେ? ପ୍ରକୃତିକୁ ତାର ପ୍ରକୃତରେ ବାସ୍ତବ ସତ୍ୟ, ତାର ନିଜ ଗୁଣଧର୍ମ, ତାର ପ୍ରକୃତ ସତ୍ୟକୁ ତାକୁ କଣ କରେ? ମନେ ପକେଇଦେବେ। It is this divine emanation of love, ଏଇ ଯିଏ ଆସିକରି ପହଞ୍ଚିଲା ଯୋଉ divine grace, divine emanation of love that awakened consciousness in the inconscience. ତେଣୁ ଇଏ ତ ଅରିଜିନାଲ ସତ୍ୟ ଯୋଉ ଚାରିଟା ଜିନିଷ ତ ଉଲ୍ଟା ହେଇଗଲା। ହେଇଗଲା ପରେ ଡିଭାଇନ ଗ୍ରେସ୍ ଆସିକରି ପହଞ୍ଚିଲା। ଡିଭାଇନ ଗ୍ରେସ୍ ଆସିକରି ପହଞ୍ଚିଲା, ଇମାନେସନ ଅଫ the love, ଯୋଉ ପ୍ରେମର ଯୋଉ ଅବତାର ଆସିକରି ପହଞ୍ଚିଲେ, ସେ କଣ କଲେ ନା ଜାଗ୍ରତ କରେଇଲେ ଚେତନା, ନିଶ୍ଚେତନା ଭିତରେ ଚେତନାକୁ ଜାଗ୍ରତ କରିବା ଆରମ୍ଭ କଲେ and initiated the return movement of the evolution. ତେଣୁ ସେତିକିରେ ଛାଡ଼ିଲେ ନାହିଁ, ତା ଭିତରେ ଚେତନା, ଯୋଉ ଚେତନା ଅତି ଚେତନା ନିଶ୍ଚେତନା ହେଇଯାଇଥିଲା, ଇନଭଲ୍ୟୁସନରେ ଆସିକରି ଏଠି ଆସିକରି ନିଶ୍ଚେତନାରେ ପଡିଥିଲା, ପ୍ରେମ ଆସି ଏଠି ଯୋଉ ମୃତ୍ୟୁ ହେଇଯାଇଥିଲା, ବର୍ତ୍ତମାନ ତାରି ଭିତରେ ଇଏ ଆସିକରି ପହଞ୍ଚି ଚିତ୍କାର କଲା, ମତେ ରକ୍ଷା କର। ତେଣୁ ସେତିକି ବେଳେ ଭଗବାନ କଣ କଲେ ନା ଡିଭାଇନ ଗ୍ରେସ୍ ପଠେଇବା ଆରମ୍ଭ କଲେ। ସେଇ ଯୋଉ divine grace, divine love, emanation of love ଆସିକରି ପହଞ୍ଚିଲା, ସେ କଣ କରିବା ଆରମ୍ଭ କଲା ନା ପ୍ରଥମେ ଆସିକରି ପହଞ୍ଚିକରି ତାକୁ କଣ କଲା ନା ଯୋଉ ଜାଗ୍ରତ କରେଇଲା। କଣ ନା ନିଶ୍ଚେତନା ଭିତରେ ଚେତନା ଜାଗ୍ରତ କରେଇଲା। ଜାଗ୍ରତ କରିକି ତାକୁ ସେଇଠି ଛାଡ଼ି ଦେଇଯିବନି, କଣ କରିବ ନା ତାର ପରବର୍ତ୍ତୀ ଅବସ୍ଥା, ଇନଭଲ୍ୟୁସନର ଅପୋଜିଟ ଅବସ୍ଥା ଯୋଉଟା ଥିଲା। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେତିକି ବେଳେ କଣ କରୁଛନ୍ତି ନା ଏଇ ଯୋଉ ନିଶ୍ଚେତନା ଆସି ନିଶ୍ଚେତ ଏଠି ଆସିକରି ପହଞ୍ଚିଲା, ସେ ନିଶ୍ଚେତନା ଭିତରେ ପ୍ରଥମେ କଣ କରେ ନା ଇମାନେସନ ଅଫ ଲଭ। ସେ କଣ କଲେ ନା ସେଇ ଯୋଉ ନିଶ୍ଚେତନା ଭିତରେ ଚେତନାକୁ ଜାଗ୍ରତ କଲେ। ଜାଗ୍ରତ କଲେ ସେଇଠି ନେଲେ ନା ସେ କଣ କଲେ? ଇନଭଲ୍ୟୁସନର ଅପୋଜିଟ ଅବସ୍ଥାକୁ ଗଲେ। କଣ ନା ଇଭଲ୍ୟୁସନକୁ ତିଆରି କରିବା ଆରମ୍ଭ କଲେ and initiated the return movement of evolution. ଯୋଉଠୁ ଆସିଥିଲ ବର୍ତ୍ତମାନ ଆସିକରି ପହଞ୍ଚିଲ, ଯେଉଁ ବାଟେ ବାଟେ ଆସିଲ ବନ୍ଧୁ ସେଇ ବାଟେ ବାଟେ ଯାଅ। ଇନଭଲ୍ୟୁସନରେ ଆସିଥିଲା, ବର୍ତ୍ତମାନ କହିଲେ ନା ଇଭଲ୍ୟୁସନରେ ଫେରିବାର ବାଟ ତାକୁ କଣ କଲେ? ତିଆରି କଲେ। Under the compulsive pressure of the attractions of the soul. ସେଠି କଣ ହଉଛି? ଖାଲି ଏମିତି ଖୁସି ବାସିରେ ନୁହେଁ, ସୋଲର ପ୍ରେସର ପଡିଲା। କେମିତିକା ପ୍ରେସର? କମ୍ପଲସିଭ ପ୍ରେସର, ବାଧ୍ୟ କଲା। ଏଠି ତ ରହିପାରିବ ନାହିଁ। ଆପଣ ଯେ 7ଟାରୁ 8ଟା ଏମିତି ହଠାତ୍ ଉଠି ପଡି ପଳେଇ ଆସୁଛନ୍ତି, ଆପଣ ଦୁନିଆ ସାରା ଲୋକଙ୍କର କାମ ଅଛି, ଆପଣଙ୍କର କିଛି କାମ ନାହିଁ କଣ? ଆପଣଙ୍କର କାମ ବି ସେଇଭଳିଆ ଅଛି। ଦୁନିଆ ଲୋକଙ୍କର ଏଇ ସମୟରେ 7ରୁ 8 ଯେମିତି କାମ ଅଛି, କାହାର ସ୍ୱାମୀ ଆସିକରି ପହଞ୍ଚିବେ, କାହାର ପିଲା ଆସିକରି ପାଠ ପଢିବ, କାହାର ରୋଷେଇ ହବା ଦରକାର, ତଥାପି ମଧ୍ୟ ଆପଣ ତାକୁ ଆଡଜଷ୍ଟ କରିକି ଆସୁଛନ୍ତି। କାହିଁକି ନା it is the pressure of the soul. କଣ ପାଇଁ? ଆପଣଙ୍କର ଭିତରେ ଚେତନାଟା ଜାଗ୍ରତ ହେଇଛି, ପ୍ରେସର ଅଫ the sole ଅଛି। ଇଭଲ୍ୟୁସନରେ ମୁଭମେଣ୍ଟ କରିବା ପାଇଁ ଆପଣଙ୍କ ଭିତରେ କମ୍ପଲସିଭ ପ୍ରେସର ଆପ୍ଲାଏ ହଉଛି। ତେଣୁ ଆପଣ ଶୋଇପାରିବେନି, ବସିପାରିବେନି, କାରଣ ଆପଣ କିଛି ପରିମାଣରେ ସଚେତନ ହେଲେଣି। କିଏ ସେ ନା ନେସାଇନ୍ସ ଭିତରେ, ଇନକନସାଇନ୍ସ ଭିତରେ ପ୍ରେସର ହେଇଛି। କଣ ନା କନସିୟସନେସ୍ ବର୍ତ୍ତମାନ ଆୱେକେଣ୍ଡ କରାଯାଇଛି by the pressure of the soul. ଆତ୍ମାର ପ୍ରେସର ଆପ୍ଲାଏ କରିକି ବର୍ତ୍ତମାନ ନିଶ୍ଚେତନା ଭିତରେ ଆସୁଛନ୍ତି ଏବଂ ଇଭଲ୍ୟୁସନ ଆପଣଙ୍କ ଭିତରେ ଷ୍ଟାର୍ଟ ହେଇଯାଇଛି। ତେଣୁ ଆପଣ କଣ କରୁଛନ୍ତି ନା ଶୋଇପାରୁନାହାନ୍ତି, ବସିକିରି ଆସୁଛନ୍ତି କିଛି ବାଟ ଆଗକୁ ଯିବା ପାଇଁ। ତାପରେ କଥା କହୁଛନ୍ତି, pressure of the attraction of the soul to its parent divine. କୋଉଠିକି ଯିବି? ଏ ସୁଭାଷ ଭାଇ କ୍ଲାସରେ ବସିଯିବ, 8ଟା ବେଳେ ସରିଯିବ, ଚାଲିଯିବି। କହିଲେ ନାଇଁ ନାଇଁ, କୋଉଠିକି ଯିବାକୁ ପଡିବ? To its parent divine. ଏଠି ଆମେ କିଛି କରୁନୁ, ଆପଣ ବି ସାଧନା କରିବାକୁ ଆସୁଛନ୍ତି, ଆମେ ବି ସାଧନା କରିବାକୁ ଆସୁଛୁ। ତେଣୁ ଇଏ ଯାହା ବି ପୃଥିବୀରେ ଯାହା ଘଟୁଛି ସବୁ ଗୁଡାକ ଆମ ପାଇଁ ଏକ୍ସପିରିଏନ୍ସ ଗୋଟେ ଗୋଟେ। କଣ କହୁଛନ୍ତି? To its parent divine. Parent divine ମାନେ ଯୋଉ ପ୍ୟାରେଣ୍ଟ ସୋର୍ସରୁ ଆସିଥିଲେ ସେଇଠିକି ଯିବା ପାଇଁ ସୋଲ ବର୍ତ୍ତମାନ ପ୍ରେସର କରୁଛି।
ଇନକନସାଇନ୍ସ ଭିତରେ କନସିୟସନେସ୍ ତିଆରି ହଉଛି, ଆୱେକନ ହଉଛି। ସୋଲର ପ୍ରେସରରେ, ଇଭଲ୍ୟୁସନରେ ଆପଣ କଣ କରୁଛନ୍ତି? ଉପରକୁ ଯାଉଛନ୍ତି, ଆପଣଙ୍କୁ ସୋଲ୍ସକୁ ନେଇ ନେଇ ଯାଉଛି। All acquired a meaning and a joyful purpose. ତେଣୁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଦୁଃଖ କରିବା ଦରକାର ନାହିଁ। ଅଲ୍ ଆକ୍ୱାର୍ଡ, ସବୁ ଯାକ ଅଧିଗ୍ରହଣ କରୁଛନ୍ତି କଣ? A meaning and a joyful purpose. ତାରି ଭିତରେ ଗୋଟେ ଅର୍ଥ ଅଛି। ତା ଭିତରେ କଣ ହଉଛନ୍ତି କଣ? Meaning and a joyful purpose. ଯୋଉ ଉଦ୍ଦେଶ୍ୟଟା ଅଛି ସେଟା ଦୁଃଖ କରି କରି, ହଁ ଭଗବାନ ଯେତେବେଳେ କରୁଛନ୍ତି କିଛି ଉଦ୍ଦେଶ୍ୟ ତ ଥିବ, ଏମିତି କରିକିରି ଆସିବେ ନାହିଁ। ଏମିତି କଲେ କାମ କରେ ନାହିଁ। ଯାହା ହଉ, ଆଉ କଣ କରିବା, ଆମେ ଆଉ କଣ କରିପାରିବା, ଭଗବାନ ତ ଯେତେବେଳେ କରୁଛନ୍ତି, ଆମେ କଣ ଆଉ ଭଗବାନଙ୍କ ଇଚ୍ଛାକୁ ଟାଳି ଦେଇ ପାରିବା? ଏମିତି ନାହିଁ। ଜୟଫୁଲ ପର୍ପସ, ତା ପଛରେ ଭଗବାନ ନିଶ୍ଚିତ ଭାବରେ ଗୋଟେ ସତ୍ୟ ରଖିଛନ୍ତି। ତେଣୁ କଣ କରିବା ପାଇଁ ନା ଯାଆନ୍ତୁ ନାହିଁ। ଛୁଟି ନେଇଥିଲି, ଆସିଥିଲି, ଯାଇନେଲା, ଏଠି ଆସିକିରି ପଡିଗଲି, ଏମିତି ହେଲା। ଗୋଟିଏ ଚଟକଣା ତା ଗାଲରେ ପକେଇବେ ଧରିକିରି, କହିଲେ ଆରେ ବୋକା, ତୁ ଯାଇନୁ ମାନେ ତୁ କଣ ଯାଇଥାନ୍ତୁ, ବର୍ତ୍ତମାନ ବାଟରେ କୋଉଠି ଆକ୍ସିଡେଣ୍ଟ ହେଇଥାନ୍ତା, କାମ ନ ହେଇଥାନ୍ତା, ଥକା ମାରିକିରି ପଇସା ଗୁଡା କୋଉଠି ଚୋରି ହେଇଥାନ୍ତା, କିଏ କଣ କରିଥାନ୍ତା। ତୁ ସେଟାକୁ ଛାଡିକିରି ତୁ ବର୍ତ୍ତମାନ ଏଠି ଆସିକିରି ପହଞ୍ଚୁଛୁ, କାହିଁକି ଏମିତି ହଇରାଣ ହଉଛୁ? ତେଣୁ ଜୟଫୁଲ ପର୍ପସ, ଯାହା ବି ବର୍ତ୍ତମାନ ଘଟୁଛି ତାକୁ କଣ କରିବାକୁ ପଡିବ? ଭଗବାନ ମୋର ମଙ୍ଗଳ ପାଇଁ କରୁଛନ୍ତି। ତେଣୁ ଏଇ ଜିନିଷ କରିବେ। ବର୍ତ୍ତମାନ ଆପଣ ଭାବି ପାରିବେନି, ଅବଶ୍ୟ କିଛି କିଛି ଭାବିଲେଣି, ଜାଣିଲେଣି। ଗୋଟେ ସମୟ ଆସିକିରି ପହଞ୍ଚିବ, ଟିକେ ପଛକୁ ବୁଲିକିରି ଚାହିଁବେ, ଭାବୁଥିବେ ସମସ୍ତେ ଚାଲିଗଲେ, ସବୁ ଆଗକୁ ଚାଲିଗଲେ, ଜୀବନଟା ଏମିତି ଅନ୍ଧାର, ମୁଁ ପଡିକି ରହିଲି, ଆଗକୁ ଯାଇପାରୁନାହାନ୍ତି। ସେତିକି ବେଳେ ଭାବିବେ କଣ ନା କଣ କରିବାକୁ ଥିଲା ନା ମୁଁ ବର୍ତ୍ତମାନ କଣ କରିଛି ନା ଅର୍ଜି ଅର୍ଜି କରି ଆସିକିରି 100 ଟଙ୍କା ପାଇକି ରଖିଛି, 100ଟି ଟଙ୍କା ମୋ ପାଖରେ ଅଛି। ଯଦି ମୁଁ ଫେରି ଯାଇଥାନ୍ତି କଣ ହେଇଥାନ୍ତା ନା 100 ଟଙ୍କା ଯାଇକିରି ଆହୁରି 100 ଟଙ୍କା ଲସ୍ ହେଇଥାନ୍ତା। ବର୍ତ୍ତମାନ କଣ ନ ଯାଇଛି, 100 ଟଙ୍କା ତ ପାଖରୁ ଅଛି। ତାପରେ ମୁଁ 100 ଟଙ୍କାରୁ ବା 100 ଷ୍ଟେପରୁ 101ତମ ଷ୍ଟେପକୁ ଯିବି। କିନ୍ତୁ ଯଦି ମୁଁ ଚାଲି ଯାଇଥାନ୍ତି କଣ ହେଇଥାନ୍ତା ନା 100 ଟଙ୍କା ଯାଇଥାନ୍ତା, 500 ଟଙ୍କା ଲୋନ୍ ହେଇଯାଇଥାନ୍ତା, ଆଉ ଫେରିବାକୁ ଇଚ୍ଛା ହେଇନଥାନ୍ତା। ଥରେ ଯଦି ବୁଲିକିରି ଚାହିଁବେ ତାହେଲେ ଜାଣିବେ ଭଗବାନ କେତେ କରୁଣାମୟ, କଣ ସେ କରୁଛନ୍ତି, ତାର ଉଦ୍ଦେଶ୍ୟ, ଭଗବାନଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଆପଣ ସନ୍ଦେହ କରିବାର ନାହିଁ, ବୁଝିବେ ଯେ ସନ୍ଦେହ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଦୁଇଟି ଲାଇନ ଅଛି, ଆମେ ତାକୁ ଦେଖିବା। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ସେଇ ପେଜ 14, ପେଜ 14ର ଆଉ ଚାରୋଟି ଲାଇନ ପଢିବା। କଣ ହଉଛନ୍ତି? Since first the earth beings heavenward growth began. ବର୍ତ୍ତମାନ ହଉଛି କଣ, ଇଭଲ୍ୟୁସନ ଗଲା, ଇଭଲ୍ୟୁସନରେ ଷ୍ଟାର୍ଟ ହେଇଛି, ସୋଲର ପ୍ରେସର ଅଛି, ଆୱେକନିଂ ତିଆରି ହେଇଛି, ଉପରକୁ ଯାଉଛନ୍ତି, ଏସବୁ ଜିନିଷ ଆପଣ ବୁଝିଗଲେ, ବୁଝିବାର କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ତାହେଲେ କେମିତି କଣ ହେଲା, ଆମେ କଣ ନୂଆ ଯିବୁ? ନାଇଁ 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 ନାଇଁ, ଅନେକ ଲୋକ ଗଲେଣି, ଅନେକ ସତ୍ତା ଗଲେଣି, ଅନେକ ଆଗରୁ ଏ ଯାତ୍ରା ଆରମ୍ଭ ହେଇଗଲାଣି। ତାପରେ କେବେ ଏଟା କେମିତି କଣ ହେଲା, ଟିକେ ମଜା ଲାଗିବ। ଜାଣିନି ଆପଣମାନଙ୍କୁ ମଜା ଲାଗୁଛି କି ନାହିଁ, କିନ୍ତୁ ମଜା ନ ଲାଗୁଥିଲେ ତ ଆପଣ କେବେ ବସି ନଥାନ୍ତେ ଏଠି, ଏଇଟା ସତ୍ୟ। ତେଣୁ ତା ଭିତରେ ଗୋଟେ ଲାଗିବ, ଆଚ୍ଛା କେମିତି କଣ ହେଲା, କେମିତି କଣ ସେ ମଜାଟା କେମିତି କଣ, ସେ କୋଉଠୁ କେମିତି କଣ ଆରମ୍ଭ ହେଇଛି, କେମିତି କଣ ଯାଉଛି, ତାକୁ ଟିକେ ଦେଖିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? Since first the earth beings, page 14, earth beings heavenward growth began. ଇନଭଲ୍ୟୁସନରେ ସ୍ୱର୍ଗରୁ ତଳକୁ ପଳେଇ ଆସିଛନ୍ତି, ଅପର ମାନେ ହେମିସ୍ଫିୟରରୁ ଲୋୟର ହେମିସ୍ଫିୟରକୁ ପଳେଇ ଆସିଛନ୍ତି, ପରା ପ୍ରକୃତିରୁ ଅପରା ପ୍ରକୃତି, ପରା ଗୋଲାର୍ଦ୍ଧରୁ ପରା ଇଏରୁ ଆପଣ ଅପରାକୁ ପଳେଇ ଆସିଲେ। ତେଣୁ ବର୍ତ୍ତମାନ କଣ ହଉଛି ନା ଉଲ୍ଟା ଯିବେ, ପୁଣି ଅପରାରୁ ପରାକୁ ଯିବେ, ନର୍କ ଯାହାକୁ କହୁଛନ୍ତି ସେଠୁ ଯିବେ। କଣ ହେଭନ ୱାର୍ଡ ବିଙ୍ଗ ଆର୍ଥ ବିଙ୍ଗସ୍, ପାର୍ଥିବ ସତ୍ତାର ହେଭନ ୱାର୍ଡ ଗ୍ରୋଥ ବିଗାନ, ସ୍ୱର୍ଗ ଆଡକୁ ଯାଉଥିବା ଯୋଉ ଗ୍ରୋଥ ବିଗାନ, କଣ ହେଲା? Through all the long ordeal of the race. ଅଗ୍ନି ପରୀକ୍ଷା ଯେ ହଠାତ୍ ମୁଁ ଦେଇଦେଇ ପଳେଇ ଆସିବି, ରେଜଲ୍ଟ ବାଜିବ, ମୁଁ ପାଇଯିବି, ତା ନୁହେଁ। ଜମା ସେ କଥା ଭାବନ୍ତୁନି, ଏକଥା ଚିନ୍ତା ବି କରିବେ ନାହିଁ। କେତେ ଯୁଗ ଲାଗିବ, କେତେ ଦିନ ଲାଗିବ, ତାହା ମଧ୍ୟ ଆପଣ କଳ୍ପନା କରିନାହାନ୍ତି। କଣ କରିବାକୁ ଯାଉଛନ୍ତି? Through all the long ordeal of the race. ଖାଲି ଆପଣଙ୍କର ଏଇ ଯାତ୍ରା ଚାଲିନି, କୋଉଠିକି ଯାଉଛି ନା ହେଭନ ୱାର୍ଡ ଜର୍ଣ୍ଣି, ମାନେ ଯୋଉ ପଟେ ଆସିଥିଲେ ତାର ଅପୋଜିଟ ଡିରେକ୍ସନରେ ଯାଉଛନ୍ତି। ସେଠୁ କଣ ହଉଛି ନା through all the long ordeal of the race, ଏ ଜାତି ଯାଉଛି, ଲଙ୍ଗ ଅର୍ଡିଲ, ଅଗ୍ନି ପରୀକ୍ଷା ଚାଲିଛି। ସେପଟେ କହୁଛନ୍ତି ନେଭର ଏ ରେୟାର କ୍ରିଚର୍ସ। ତାପରେ କଣ ହଉଛନ୍ତି? Never a rarer creature bore this shaft. ଲୋକ ତ ଆଦୌ ସେ ଯୋଉ ମାନେ ସାଫ୍ଟକୁ ବୋହିକିରି ନବା, ସେ ଯୋଉ କଣ, ସେ ଯୋଉ ଅଗ୍ନିବାଣକୁ ଧାରଣ କରିଛନ୍ତି, ସେ ଯୋଉ ସାଫ୍ଟ, ସେ ଯୋଉ ତାକୁ ଅଗ୍ନିବାଣ, ତାକୁ ଯଦି ଧାରଣ ଏପର୍ଯ୍ୟନ୍ତ ରେୟାର କ୍ରିଚର କେହି ବି ଏପର୍ଯ୍ୟନ୍ତ କହିପାରିନାହାନ୍ତି। ଆପଣ କହିବେ ଅର୍ଡିନାରୀ ଲୋକ ସିନା ଖାଇ ପିଇକି ଶୋଇଥିଲେ, ଦେଖିନଥିଲେ, କିନ୍ତୁ ଯୋଉମାନେ ବିରାଟ ବିରାଟ ସାଧୁ, ତପସ୍ୱୀ, ଦ୍ରଷ୍ଟା, ସେମାନେ ତ ଗ୍ରହଣ କରିଥିବେ। କହିଲା ନାଇଁ, ସିଏ ରେୟାର କ୍ରିଚର ନେଭର, କେବେ ବି ନୁହଁ। ଏ ରେୟାର କ୍ରିଚର, ଦୁଇଟା ଜିନିଷ ଲେଖୁଛନ୍ତି, never a rarer creature bore his shaft that burning test of, burning test ଯୋଉ ଅଗ୍ନି ପରୀକ୍ଷା ବୋଲି କହୁଛନ୍ତି, that burning test of the Godhead in our parts, burning test of the Godhead in our ଅଗ୍ନି ପରୀକ୍ଷା। ସେ କଣ କରୁଛନ୍ତି? A lightning from the heights on our abyss. Abyss ମାନେ ଯୋଉ ରସାତଳ, ଏଇ ଯୋଉ ଅତଳ ଗହ୍ୱର ଅଛି, ତାରି ଭିତରେ କଣ କରୁଛନ୍ତି? ଫ୍ରମ the heights A lightning, ଗୋଟେ ତଡ଼ିତ୍, ଗୋଟେ ଚପଳା, ତାର ଚମକ, ତାର ଆଘାତ ଆ ଭିତରେ ହବା ଆରମ୍ଭ କରୁଛି। ଯାହା ଆମେ ପଢିଲେ ତାକୁ ଦେଖିଲେ, କାରଣ ଦେଖିବା, କାରଣ ଦୁଇଟି ଗୋଟେ ଲାଇନ ଅଛି, ଆମେ ତାକୁ ଆଲୋଚନା କରିବାକୁ ଚେଷ୍ଟା କରିବା। ପ୍ରେମଦେବ ସାବିତ୍ରୀଙ୍କ ନିକଟରେ ଆସିକରି ପହଞ୍ଚିଲେ, କାରଣ ସେ ଦେଖିଲେ ତାଙ୍କର ଅନ୍ତର ପ୍ରଦେଶରେ ଆପଣାର ନିବାସ ପାଇଁ ପରିପୂର୍ଣ୍ଣ ମନ୍ଦିରଟିଏ ଅଛି। ତେଣୁ ପ୍ରେମ ଜାଣିଲେ, ତେଣୁ ଆସିକରି ପରୀକ୍ଷାକୁ ଆସିଲେ। ମଣିଷ ଜାତିର ସକଳ ସୁଦୀର୍ଘ ଅଗ୍ନି ପରୀକ୍ଷା ଭିତର ଦେଇ, ସକଳ ସୁଦୀର୍ଘ ଅଗ୍ନି ପରୀକ୍ଷା ଦେଇ ପାର୍ଥିବ ଜୀବର ସ୍ୱର୍ଗମୁଖୀ ବିକାଶ ଆରମ୍ଭ ହେବା ଠାରୁ, ଯେତେବେଳେ ଏଇ ଯୋଉ ଅର୍ଡିଲ, ଏଇ ପାର୍ଥିବ, ଏଇ ମଣିଷ, ଏଇ ଦୈନ୍ୟତା, ତାରି ଭିତରେ ଯୋଉଦିନ ହେଭନ ୱାର୍ଡ ସ୍ୱର୍ଗାଭିମୁଖୀ ବିକାଶ ହବା ଯେବେଠାରୁ ହେଲା, ଅନ୍ୟ କୌଣସି ମଣିଷ ପ୍ରେମର ଅଗ୍ନିବାଣ ଏପର୍ଯ୍ୟନ୍ତ ଧରିପାରି ନାହିଁ, ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। ଆପଣ ଧରି ନିଅନ୍ତୁ, ସେତେବେଳେ କହିବେ ବିଶ୍ୱାମିତ୍ର କୋଉଠି ଥିଲେ, ଜନକ କୋଉଠି ଥିଲେ, ବଶିଷ୍ଠ କୋଉଠି ଥିଲେ, ଏ କଥା ଭୁଲି ଯାଆନ୍ତୁ। ନେଭର ଏ ରେୟାର କ୍ରିଚର, କେହି ମଧ୍ୟ ତାକୁ ଗ୍ରହଣ କରିନାହାନ୍ତି। ତାପରେ କହୁଛନ୍ତି, ଯାହା ଆମ ମନୁଷ୍ୟ ଅଙ୍ଗାବଳୀରେ ସେହି ଦେବତାଙ୍କର ଅଗ୍ନି ପରୀକ୍ଷା ସଦୃଶ। ମଣିଷ ଶରୀରରେ ଏଇ ହଉଛି ଦେବତାଙ୍କର ଅଗ୍ନି ପରୀକ୍ଷା, ଏପର୍ଯ୍ୟନ୍ତ କେହି ତା ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ତାପରେ କହୁଛନ୍ତି, ଉର୍ଦ୍ଧ୍ୱତମ ଲୋକରୁ ଆମର ସେଇ ଅତଳ ଗହ୍ୱର ମଧ୍ୟକୁ ନିକ୍ଷିପ୍ତ ହେଲା। ଉପରୁ ଆମ ତଳେ, ଆମେ ଅଛୁ କୋଉଠି ନା ଆବିସରେ, ଉପରୁ ଆସି ଅନ୍ the height, ସେଠୁ ଆସିକିରି ପହଞ୍ଚୁଛି କଣ ନା ତାରି ମଧ୍ୟକୁ ଏକ ତଡ଼ିତ୍ର ଆଘାତ ସଦୃଶ ଆସିକି ରହୁଛି, ତାହାକୁ କି ଏପର୍ଯ୍ୟନ୍ତ ଗ୍ରହଣ କରିବା ପାଇଁ କେହି ମଧ୍ୟ ଜଣେ ପ୍ରସ୍ତୁତ ହେଇନାହାନ୍ତି। ତାର ଶେଷ ଲାଇନ ଦୁଇଟିକୁ ସାମାନ୍ୟ ଟିକେ ତର୍ଜମା କରିବାକୁ ଚେଷ୍ଟା କରିବା। ଲେଖୁଛନ୍ତି, "Love is a test and an opportunity." ପ୍ରେମ ଏଟା ଅର୍ଡିନାରୀ ନୁହେଁ। ଖାଲି ପ୍ରେମଟା କରି "प्यार किया नहीं जाता हो जाता है, दिल दिया नहीं जाता हो जाता है।" ବାଟରେ ଯାଉ ଯାଉ ସାଙ୍ଗେ ସାଙ୍ଗେ ଦେଖିବେ କାହା ଗୋଟେ ଅନେଇ ଦେବ, ସିଏ ଟିକେ ହସିଦେଲା, ଆପଣ ଟିକେ ହସିଦେଲେ, ତେଣୁ ହୃଦୟରେ ଗୋଟେ ଘରେ ଥିଲା ଝଗଡ଼ା କରିବା ପାଇଁ, ଦି ଜଣଙ୍କ ତ ବଡ ଚମତ୍କାର ଭାବରେ ପ୍ରେମ ହେଇଗଲା। ମୁଁ ତାକୁ ବୁଝିଲି, ମୁଁ ଯାଇକି ପଚାରିଲି, ମୁଁ କହିଲି, ତମର ସବୁ କେମିତି ପ୍ରେମ ହେଇଗଲା? କହିଲା, କେମିତି କଣ ହେଲା ଜାଣିପାରୁନି। ନା କଣ ନା ମୁଁ ଜଣକୁ ଲଭ୍ କରିଥିଲି, କିନ୍ତୁ ଦେଖିଲା ବେଳକୁ ଲଭ୍ଟା ଫେଲ୍ କରିଗଲା। ଯାଇଛୁ କଣ ମାନେ ପୁରୀରେ ଗୋଟେ ହୋଟେଲରେ ଅଛୁ, ଦି ଜଣ ଝଗଡ଼ା ଲାଗିଗଲୁ ରାତିରେ, ରାତି 12ଟା 2ଟା ବେଳକୁ ସ୍ୱାମୀ ସ୍ତ୍ରୀ ଥିଲେ, ଝଗଡ଼ା ଲାଗିଗଲେ। ତେଣୁ କଣ କଲା ସ୍ୱାମୀ ତାର କଣ କଲା, ଝଗଡ଼ା କରିକି ଶୋଇଲା, ସ୍ତ୍ରୀ ତାର କଣ କରୁଛି, ବାହାରକୁ ପଳେଇ ଆସିଛି, ପିଇ ଦେଇଛି ଶୋଇଛି, ଇଏ ତାର କଣ କରୁଛି, ବାହାରେ ଆସି ବୁଲୁଛି, ସେଇ କରିଡରରେ ବୁଲୁଛି। ସେପଟରେ ଦେଖିଲା ବେଳକୁ ଇଏ ଝିଅଟା ଆସିକିରି ବୁଲୁଥିଲା, ସେପଟେ ଗୋଟେ ପୁଅଟା ଆସିକିରି ବୁଲୁଛି। ସେଠୁ ତାର କେମିତି କଣ ପରବର୍ତ୍ତୀ ଅବସ୍ଥାରେ ଜାଣିଲା କଣ, ସେମାନେ ବି ଲଭ୍ କରିଥିଲେ, ଦି ଜଣ ହୋଟେଲକୁ ଆସିଛନ୍ତି, ଝଗଡ଼ା ଲାଗିଛନ୍ତି। ସ୍ତ୍ରୀ ଏପଟେ ସ୍ୱାମୀ ଶୋଇଛି ମଦ ପିଇ ଦେଇକି, ସ୍ତ୍ରୀ ସେପଟେ ଝଗଡ଼ା କରିକି ତା ଶୋଇପଡୁଛି, ବାହାରକୁ ଆସୁନି। ତେଣୁ ଝଗଡ଼ା କରିକି ତା ସ୍ୱାମୀ ଆସିକି ବୁଲୁଛି, ଆର ସ୍ତ୍ରୀ ଆସିକିରି ବୁଲୁଛି। ଦୁଇ ଜଣ ଯାକ ଆସିକିରି ପହଞ୍ଚିଲେ। ଟିକେ ରାତିରେ ତ ରାତିରେ ଅନ୍ଧାର, ରାତି 2ଟା ବାଜିଲାଣି, ଟିକେ କଥାବାର୍ତ୍ତା ହେଇ ସାରିଲା ବେଳକୁ କଣ ନା "निगाहें ना मिलती ना ये प्यार होता, ना मैं उससे मिलती ना इकरार होता।" ତେଣୁ କହିଲା ନା, "मेरा दिल का पता तुझे किसी ने दिया क्या, तू भी अकेली थी मेरी तरह।" ତେଣୁ ଏଇଭଳିଆ ପ୍ରେମ ହେଇଗଲା। ଦି ଜଣ କଣ କଲେ, ସିଏ ଦି ଜଣ ତାଙ୍କର ଛାଡ଼ପତ୍ର ହେଇଗଲା, ଇଏ ଦି ଜଣ କିଛି ଦିନ ତାଙ୍କର ବୁଲାବୁଲି କଲେ। ଏଇ ହଉଛି ପ୍ରେମ। ତେଣୁ ପ୍ରେମ କରିବାଟା ମାନେ ଅସୁବିଧା ନୁହେଁ, ପ୍ରେମଟାକୁ ବଞ୍ଚେଇ ରଖିବାଟା ହଉଛି ସମସ୍ୟା। To create a problem is not a problem, but to solve a problem is a problem. ଅନେକ ଜିନିଷ ହୃଦୟରେ ଅନେକ ଯନ୍ତ୍ରଣା ନେଇକରି ଆସୁଛନ୍ତି, ବାଟରେ ଯାଉଛି, କେହି ଟିକେ ହସିଦେଲା ବେଳକୁ ସେ ଭାବୁଛି ବାଟ ତ ସରିଯାଉଛି, ମୁଁ ଘରକୁ ଆସି ପହଞ୍ଚିଲିଣି। ସେ ଜାଣିନି, ଏମିତି ବୁଲି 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 ବୁଲିକିରି ଗଲି, କଟକ ଭୁବନେଶ୍ୱର ଯାଇକିରି ବୁଲିକିରି ଆସିକିରି ପହଞ୍ଚିଲି, ବସରୁ ଓହ୍ଲେଇ ଯାଇ ସାରିକିରି କଣ କହୁଛି ନା ଅଟୋରେ ଯାଉଛି, ଆଉ 2 ମିନିଟ୍ ପରେ ମୁଁ ଯାଇ ଘରେ ପହଞ୍ଚିବି, ଘରେ ଯାଇକିରି ପହଞ୍ଚି କରିବି କଣ? ସେଇ ସମୟରେ ଗୋଟାଏ ମୂର୍ଖ, ଗୋଟାଏ ବାଚାଳ, ଗୋଟାଏ କଣ ମାନେ କଣ ହଉଛି ପ୍ରତାରକ ଯଦି ହାବୁଡ଼ି ଯାଇକି ଟିକେ ହସିଦେଲା, ସେ ଭାବିବ ଏଇ ହଉଛି ମୋ ପାଇଁ ଭଗବାନ, ତେଣୁ ଧରି ପକେଇଲା। କେତେ ସମୟ ଆଡକୁ ଯିବ? ତେଣୁ ବର୍ତ୍ତମାନ କହୁଛନ୍ତି, "Love is a test and an opportunity." ଇଏ ପରୀକ୍ଷା ଆଉ ଇଏ ମଧ୍ୟ ସୁଯୋଗ। None can conceive and contain pure love. ଏଇ ଯୋଉ କନସିଭ୍ ମାନେ ହୃଦୟ ଭିତରେ ଧାରଣ କରିପାରିବ କିମ୍ବା କଣ୍ଟେନ୍ ରକ୍ଷା କରିପାରିବ pure love, unless he has attained the sufficient measure of unselfishness. ନିସ୍ୱାର୍ଥପରତା ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ହୃଦୟରେ ଜାଗ୍ରତ ହେଇନି, ସେ ପର୍ଯ୍ୟନ୍ତ ଆପଣ ଏ ପ୍ରେମକୁ ଗ୍ରହଣ କରିପାରିବେ ନାହିଁ କି ଧରିପାରିବେନି। And the capacity to deny himself from the object of love. ଯେପର୍ଯ୍ୟନ୍ତ କଣ ହଉଛନ୍ତି ଧରିପାରିବେ ନାହିଁ, ଗ୍ରହଣ କରିପାରିବେନି, କନସିଭ୍ କରିପାରିବେନି, କଣ୍ଟେନ୍ କରିପାରିବେନି, ଯେପର୍ଯ୍ୟନ୍ତ sufficient measure of unselfishness, ନିସ୍ୱାର୍ଥପରତା ନ ଆସିଲେ ତାକୁ ପ୍ରେମକୁ ଧରିପାରିବେନି। And the capacity to deny himself for the object of love. ଗ୍ରହଣ କରିପାରିବେନି, ଅସ୍ୱୀକାର ମଧ୍ୟ କରିପାରିବେ ନାହିଁ। ପ୍ରେମର ସଂଜ୍ଞା ହଉଛି ଏଇଭଳିଆ। ତେଣୁ ତାପରେ କହୁଛନ୍ତି, he must outgrow his narrowness. ଯୋଉ ସଂକୀର୍ଣ୍ଣତା ଅଛି ତାକୁ ଆଉଟ ଗ୍ରୋ, ତାକୁ ଅତିକ୍ରମ କରିବାକୁ ପଡିବ। And self centered claims on the ego. ସେ ଯୋଉ ଅହଙ୍କାର ଅଛି ତାକୁ ଅତିକ୍ରମ କରିବାକୁ ପଡିବ। ଯେତେବେଳେ ଯଦି ଅହଙ୍କାର ଉପରେ ବିଜୟ ନ ହେଇଛି, ଆଉ କଣ ହେଇଛି ନା ନ୍ୟାରୋନେସ୍, ସଂକୀର୍ଣ୍ଣତା ଭିତରେ ତାର ଆଗକୁ ନଗଲା ପର୍ଯ୍ୟନ୍ତ ଆପଣ କଣ କରିବେ ନା ପ୍ରେମ ହେଇପାରିବ ନାହିଁ। ଯେମିତି ମାକୁ ଜଣେ ଆସିକିରି କହୁନାହାନ୍ତି କି ଏଇ ଆଲୋଚନା ବହୁତ ସମୟ ହୁଏ। ଜଣେ ମାଙ୍କୁ ପଚାରୁଛନ୍ତି, ମା, ଆମେ ଦି ଜଣ ପ୍ରେମ କରୁଛୁ। ସେ ଭାବିଲେ ବୋଧେ ମା ଆମକୁ ଆଲାଉ କରିଦେବେ, ପ୍ରେମ କରିବୁ, ରାସ୍ତା ଧରା ଧରିକି ବୁଲିବୁ, କଣ କରିବୁ, ବାହାକୁ କଣ। ମା କହୁଛନ୍ତି, ସାଙ୍ଗେ ସାଙ୍ଗେ କହୁଛନ୍ତି, "Widen your love." ଭଲ ପାଉଛ ଠିକ ଅଛି, ପ୍ରେମଟାକୁ ଟିକେ ବଢେଇ ଦଉନା। ସେ ଦି ଜଣଙ୍କ ସାଙ୍ଗେ ଭଲ ନ ବଢେଇକି ସାରା ପୃଥିବୀକି ଭଲ ପାଇବା ଆରମ୍ଭ କରୁନା, ଆଶ୍ରମ ସାରା ଲୋକଙ୍କୁ ମତେ ଭଲ ପାଇବା ଆରମ୍ଭ କରୁନା। ଜଣେ ଲୋକ ଆସିକରି ବାବାଜୀଙ୍କୁ, ଆପଣ ଏ ବିଷୟରେ ଆଲୋଚନା ବି କରିଛନ୍ତି, ଆପଣ ମାନଙ୍କର ଇଏ ହଉଛି, ଜଣେ ବାବାଜୀ କହୁଛନ୍ତି, ଆଜ୍ଞା, ଝିଅଟା ପ୍ରତି ମୋର ଆକର୍ଷଣ ହଉଛି। କହିଲେ, "That is the sex." ତା ବିନା ରହିପାରିବିନି, ତା ବିନା ନ ଦେଖିଲେ ଭଲ ଲାଗୁନି। କହିଲେ, "That is what the sex." ଏହାର ଅର୍ଥ ହଉଛି ତୁମର ତ ତା ଭିତରେ ତୁମର ସେକ୍ସୁଆଲ ଆଟ୍ରାକ୍ସନ ଅଛି, ନହେଲେ ତ ଦୁନିଆରେ ଏମିତି ଯାଉଛନ୍ତି, ସେଥିରେ କଣ ଅଛି? ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ କିଛି ମନେ ରହେ ନା, ସବୁ କିଛି ଲୋକ କିଛି ଚେହେରା ମନେ ରହେ, କିଛି କେବେ ଭୁଲି ହୁଏ ନା। ସେଇ ତ ହଉଛି ଅସୁବିଧା। ଯଦି ଭଲ ପ୍ରେମ କହିବ, ନ୍ୟାରୋନେସ୍ ରହିବ ନାହିଁ, ସେଲଫିସନେସ୍ ରହିବ ନାହିଁ, ଆଉ କଣ ରହିବ ନା ସେଲ୍ଫ ସେଣ୍ଟର୍ଡ କ୍ଲେମ୍ସ, ଏସବୁ ଜିନିଷ ରହିବ ନାହିଁ, ଇଗୋ ରହିବ ନାହିଁ। ଏଇ ହଉଛି ତ, ଏଇ ଜିନିଷ ନ ରହିଲେ ଟ୍ରୁ ଲଭ୍ ତ ରହିପାରିବ ନାହିଁ। He can hope to participate in the expression of the love. କେମିତି କଣ ଏ ଜିନିଷ ରହିଲେ ଆପଣ ପ୍ରେମକୁ ଧରିବେ କେମିତି? ପ୍ରେମ ରହିବ କେମିତି? କନସିଭ୍ କରିପାରିବେନି, କଣ୍ଟେନ୍ ବି କରିପାରିବେନି, କାରଣ ସେଗୁଡାକର ତ ଆବୃତ ହେଇକି ଜାଗା ତ ନାହିଁ। ଅସୁବିଧା କଣ ହଉଛି? ବ୍ୟାଗରେ ଯାଇକରି ଯାଇଥିଲେ, ମାର୍କେଟକୁ ଯାଇଛନ୍ତି, ଗାଡି ବୋଝେଇ କରିକି ଦେଖିଛନ୍ତି ଅମୃତଭଣ୍ଡା, ତା ପୂର୍ବ ଦିନ ବାତ୍ୟା ହେଇଛି, ଅମୃତଭଣ୍ଡା ଗୁଡାକ ଗଛ ଭାଙ୍ଗି ଯାଇଛି, ଆସିକିରି ମାଗଣା ବିକ୍ରି 5 ଟଙ୍କା 10 ଟଙ୍କା କିଲୋ। ଆପଣ କହୁଥିଲେ ଆରେ 40 ଟଙ୍କା ଲେଖା ବିକ୍ରି ହଉଥିଲା, ଆଜି 10 ଟଙ୍କାରେ କେମିତି ହେଇଛି? ଆପଣ ଜାଣିନାହାନ୍ତି ଯେ ଆଜି ଏଇ ଅଞ୍ଚଳରେ ଗତକାଲି କାଳବୈଶାଖୀ ହେଇଛି। ତେଣୁ କଣ କଲେ ନା ଦି ବ୍ୟାଗ ବୋଝେଇ କରିଦେଇ ଆସିଛନ୍ତି। ସେଠୁ ଆସି ପହଞ୍ଚିଲା ବେଳକୁ ଆମ୍ବ ଗୁଡାକ, ପାଚିଲା ଆମ୍ବ ବିକ୍ରି ହଉଛି ବଜାର, ମାନେ ବ୍ୟାଗ ଫୁଲ, ଗାଡି ଫୁଲ। ପାଚିଲା ଆମ୍ବ ଗୁଡାକ ଦେଖିଲା ବେଳକୁ 20 ଟଙ୍କାରେ ମିଳୁଛି। ଯେତେବେଳେ 20 ଟଙ୍କାର ପାଚିଲା ଆମ୍ବ, 20 ଟଙ୍କାରେ ପାଚିଲା ଆମ୍ବ ଆଣି କିଣିବା ପାଇଁ ଜାଗା କାହିଁ? କାହିଁକିନା 5 ଟଙ୍କାର ଅମୃତ ଭଣ୍ଡାରରେ ଆପଣଙ୍କର ବ୍ୟାଗ ଫୁଲ, 20 ଟଙ୍କାର ଆମ୍ବ ଖାଇବା କିଣିବା ପାଇଁ ଆପଣଙ୍କ ଜାଗା କାହିଁ? ସେଠୁ ହଁ 2 କିଲୋ ନେଇକିରି ଆସିକିରି ପହଞ୍ଚିଲେ। ଆସିକିରି ପହଞ୍ଚିଲା ବେଳକୁ କଣ ହେଇଛି ନା ସପେଟା ଗୁଡାକ ମିଳୁଛି ମାନେ 10 ଟଙ୍କାରେ ମିଳୁଛି, ଧାଗେ ମିଳୁଛି 10 ଟଙ୍କାରେ। ତେଣୁ ବର୍ତ୍ତମାନ ତାକୁ ଆଣିବା ପାଇଁ ଜାଗା କାହିଁ? ସଫା କରିବାକୁ ପଡିବ ନା, ସଫା ନ କଲେ ଚଢିବେ କେମିତି? ତାପରେ କହୁଛନ୍ତି, he needs to be large in his vision. ଏଇ ଜିନିଷ ରହିବା ଦରକାର, ପ୍ରେମକୁ ଗ୍ରହଣ କରିବା ପାଇଁ ଏଇ ଜିନିଷ ଦରକାର। Needs to be large in vision, wide in consciousness. ଭିଜନରେ ବିଶାଳ ବଡ ହେବେ, ଚେତନାରେ ବିଶାଳ ହେବେ, in order to bear and manifest the true movement of love that flows from and leads to the divine. ଯୋଉ ପ୍ରେମ ଉପରକୁ ଯାଉଛି, ସ୍ୱର୍ଗକୁ ଯାଉଛି, ଡିଭାଇନଙ୍କ ଆଡକୁ ଯାଉଛି, ତାକୁ ଗ୍ରହଣ କରିବା ପାଇଁ ଭିଜନଟା ଆପଣଙ୍କର ଲାର୍ଜ ହେବା ଦରକାର, କନସିୟସନେସଟା ଭାଷ୍ଟ ହେବା ଦରକାର। ତାପରେ ତା ଦ୍ୱାରା କଣ ହବ ନା true love, movement of love manifest କରିବ ଏବଂ ସେ କଣ କରିବ ନା ଲିଡ୍ସ ଟୁ the divine, ଦିବ୍ୟ ଆଡ଼କୁ ଭଗବାନଙ୍କୁ ନବ। How far one has to progressed in the direction of self abnegation, self consecration and the purity of the purpose. ତିନିଟା କ୍ୱାଲିଟି। ପ୍ରଥମେ ହଉଛି କଣ? ସେଲ୍ଫ ଆବନେଗେସନ। ସେକେଣ୍ଡ ହଉଛି ସେଲ୍ଫ କନସିକ୍ରେସନ, ସମର୍ପଣ। ତାପରେ ହଉଛି ପ୍ୟୁରିଟି ଅଫ the purpose, ପୂର୍ଣ୍ଣତା, ଯୋଉ ପବିତ୍ରତା। ଏଇ ସବୁ ଜିନିଷ ଯେପର୍ଯ୍ୟନ୍ତ ନ ଆସିଛି, all qualities are of the soul. ସୋଲର quality ହଉଛି ତିନିଟା କଥା କହୁଛନ୍ତି। ପ୍ରଥମେ କହିଲେ କଣ? ସୋଲର କ୍ୱାଲିଟି, ଥ୍ରୀ କ୍ୱାଲିଟିଜ। ପ୍ରଥମେ ହଉଛି କଣ ନା ସେଲ୍ଫ ଆବନେଗେସନ, ସେକେଣ୍ଡ ହଉଛି ସେଲ୍ଫ କନସିକ୍ରେସନ, ଥାର୍ଡ ହଉଛି ପ୍ୟୁରିଟି ଅଫ the purpose. ଏ ତିନିଟା ହଉଛି ସୋଲର କ୍ୱାଲିଟି। ତାପରେ କହୁଛି put to test when love presents itself for acceptance. ପ୍ରେମଟା ଆସିକରି ପହଞ୍ଚିବ, ଯୋଉଠି ଆସିକି ରହିପାରିବନି, ଯୋଉଠି ଆସିକରି ପହଞ୍ଚିବ ନା। ଇଏ ଯୋଉ ହ୍ୟୁମାନ ପ୍ରେମ ହଉଛି କଣ ନା ଇଏ ମାନେ କଣ କ୍ଷଣିକ, ଏଥିରେ କିଛି ନଥାଏ, ତେଣୁ ତା ଦେହରେ କିଛି ନାହିଁ। ଏଇଟା ସବୁବେଳେ ଆପଣଙ୍କୁ ଫେଲ୍ କରିବ, କିନ୍ତୁ ଦିବ୍ୟ ପ୍ରେମ କେବେ ଫେଲ୍ କରିବ ନାହିଁ। ତେଣୁ ରାଇଟଲି ୟୁଟିଲାଇଜ, ଯଦି ଠିକ ଭାବରେ ଆପଣ ୟୁଟିଲାଇଜ କରିଦେବେ, even what is called the human love is a preparatory ground for the growing into the divine love. ଯଦି ଠିକ ଭାବରେ ଆପଣ ତାକୁ ଚିହ୍ନିବେ, ଜାଣିବେ, ବୁଝିବେ, ଆଗକୁ ନେବେ, ତାହେଲେ ଭାବିବେ କଣ ହ୍ୟୁମାନ ଲଭଟା ଡିଭାଇନ ଲଭ୍ ଆଡକୁ ଆପଣଙ୍କୁ ନେଇଯିବ। ପ୍ରିପାରେଟରୀ ଗ୍ରାଉଣ୍ଡ, ହ୍ୟୁମାନ ଲଭଟା ପ୍ରସ୍ତୁତ କରିବ ଦିବ୍ୟ ପ୍ରେମକୁ ଯିବା ପାଇଁ। ତାପରେ କହୁଛନ୍ତି it is an opportunity to, କଣ କହୁଛନ୍ତି, ଇଏ ହଉଛି ଗୋଟେ ସୁଯୋଗ to train oneself in the ways of expansion. ନିଜକୁ ଏକ୍ସପାନସନ କରିବା ପାଇଁ, ବିସ୍ତାର କରିବା ପାଇଁ ଟ୍ରେନିଂ ହେଉଛି ଗୋଟେ ଟ୍ରେନିଂ। ଆଣ୍ଡ ଆଇଡେଣ୍ଟିଫିକେସନ, ନିଜକୁ ଭଗବାନଙ୍କ ସହିତ ଆଇଡେଣ୍ଟିଫାଇ କରିବେ ଏବଂ ନିଜକୁ ଏକ୍ସପାଣ୍ଡ କରିବା ପାଇଁ ହେଉଛି ଗୋଟେ ସୁଯୋଗ। ଏଇଠି ଗୋଟେ ଟ୍ରେନିଂ ଦଉଛି, first with another and then with the divine. ପ୍ରଥମେ କଣ କରିବ ନା ଗୋଟେ ମଣିଷ ସହିତ ପ୍ରେମ କରିବା ଆରମ୍ଭ କରିବେ, ମଣିଷ ସହିତ ଆଇଡେଣ୍ଟିଫାଇଫିକେସନ, ଏକ୍ସପାନସନ, ତାପରେ ଭଗବାନଙ୍କ ପାଖ ସହିତ ହବ। ତେଣୁ ଆପଣ ତାକୁ ଛାଡି ଦେଇକିରି କଣ କରୁଛନ୍ତି ନା ଏଇ ଯୋଉ ଡିଜାୟାର, କଳୁଷତା, ସେକ୍ସୁଆଲ appetites ଆଉ ପ୍ରାଣିକତା, ଆରି ଭିତରେ ତ ରହୁଛୁ, ଆଉ କଣ ଅଛି? ଫ୍ରମ୍ ଡିଭିଜନ ଆଣ୍ଡ ସେପାରେଟିଭିଟି, ଯେତେବେଳେ ଡିଭିଜନ ମାନେ ଭାଙ୍ଗୁଛନ୍ତି, ବିଚ୍ଛିନ୍ନତା, ସେପାରେଟିଭିଟି ଅଲଗା, ସେଥିରୁ କଣ ହଉଛନ୍ତି? ଇନକନସିୟସନେସ୍, ଚେତନାର ଡିଭିଜନ ଆଉ ସେପାରେଟିଭିଟି ଭିତରୁ war lost move towards the closeness and oneness. ସେଇ ଯୋଉ ଜିନିଷକୁ ଯିବେ, ଏଇ ଯୋଉ ସେପାରେଟିଭିଟି ଆଉ ହଉଛି କଣ ନା ଡିଭିଜନ, ତାରି ଭିତରକୁ ଆପଣ ଯିବେ କୋଉଠିକି ନା ତାରି ଭିତରକୁ ଯିବେ ୱାନ୍ କ୍ଲୋଜନେସ୍ ଆଉ ୱାନନେସ୍ ଆଡକୁ ଯିବା ଆରମ୍ଭ କରିବେ। ତେଣୁ this is the preparatory ground ଯୋଉଥିରେ କି ଆପଣମାନେ କଣ କରୁଛନ୍ତି? ପ୍ରସ୍ତୁତ ହଉଛନ୍ତି, ସେଇ ଜିନିଷ ଖୋଜିବାକୁ ଯାଉଛନ୍ତି। ଏ ପ୍ରେମ ମଣିଷ ପାଖରେ ନାହିଁ। ସେ ପ୍ରେମ ଅଛି କୋଉଠି ନା କେବଳ ଭଗବାନଙ୍କ ପାଖରେ, ମାଙ୍କ ପାଖରେ ଅଛି। ତେଣୁ ସେଇଆକୁ ଖୋଜିବା ପାଇଁ କଣ କରୁଛନ୍ତି? ଯାଉଛନ୍ତି ମାଙ୍କ ପାଖକୁ। ମଣିଷ ପାଖରେ ଯେତେବେଳେ ଆସିକରି ପହଞ୍ଚିବେ, କିଛି ନାହିଁ। ମାନେ ଯୋଉଠିକି ଯିବେ, ଯାହା ଖୋଜିବେ, ସେ ସବୁ ଯାକ ନେତି ନେତି ନେତି, ନାହିଁ ନାହିଁ, ତାରି ଭିତରେ ରହୁଥିବେ। ତେଣୁ ଦିବ୍ୟ ପ୍ରେମ ପାଇଁ ପ୍ରସ୍ତୁତ କରିବାକୁ ପଡିବ। ସବୁ ଯାକର ମୂଳରେ ଗୋଟିଏ ଜିନିଷ, ଗୋଟିଏ ସତ୍ୟ ହଉଛି ଆତ୍ମା। ସେଇ ସୋଲକୁ ଚିହ୍ନିବା, ତାହା ହିଁ that is the only way out, nothing else. Vande Mataram.